ତୁମେମାନେ ଯେତେବେଳେ ଯାହା କିଛି କହୁଛ ନା, ସେ କଥାକୁ ଭାବି ଚିନ୍ତିକି କହିବା ଉଚିତ। କାହିଁକି ନା ମଣିଷର କହିବା ଶୈଳୀ ମଣିଷର ପରିଚୟ ହୋଇଥାଏ। ଅନ୍ୟମାନଙ୍କ ପ୍ରତି ତୁମ ବ୍ୟବହାର ବହୁତ ଭଲ ରଖ, ଯେମିତିକି ତୁମ ଭଲ ବ୍ୟବହାରରେ ତୁମକୁ ମଧ୍ୟ ବହୁତ ସୁନ୍ଦର ଭଲ ବ୍ୟବହାର ମିଳିଥାଏ। କ୍ଷମା ମନୁଷ୍ୟର ବହୁତ ବଡ଼ପଣ। ଯଦି କିଏ ତା'ର ଭୁଲକୁ ବୁଝି ତୁମକୁ କ୍ଷମା ମାଗୁଛି, ତ ତୁମେ ତାକୁ କ୍ଷମା କରିଦେବା ଉଚିତ। ବଞ୍ଚିଥିବା ବେଳେ ସମସ୍ତେ କୁହନ୍ତି ସିଏ ତୋର, ସିଏ ମୋର ବୋଲି। ଆଉ ଯେତେବେଳେ ଏ ଦୁନିଆରୁ ଚାଲିଯାଅ, ସେତେବେଳେ ତୁମର କିଛି ବୋଲି ନଥାଏ। ତ କାହିଁକି ଏତେ ତୋର ମୋର ସମ୍ପର୍କ? କେବଳ ମୋର ବୋଲି କହିଲେ ତ ଜଣେ, ସେ ହେଉଛନ୍ତି ଭଗବାନ, ଯାହାଙ୍କ ଦୟାରୁ ଆମେ ସୁନ୍ଦର ଜୀବନ ପାଇଛେ। ସେ ହେଉଛନ୍ତି ଭଗବାନ। ସେ ଭଗବାନ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ତୁମ ନିଜ ଭିତରେ କେବେ ବି ଶତ୍ରୁତା ଆଚରଣ କରନି। ମନୁଷ୍ୟ ହୋଇ ସବୁବେଳେ ମନୁଷ୍ୟକୁ ସାହାଯ୍ୟ କରିବା ଉଚିତ। କାହାକୁ କେବେ ଅସୁବିଧାରେ ପକାଇବାକୁ ଚେଷ୍ଟା କରନି। ଭଲ କର୍ମର ଫଳ ସବୁବେଳେ ଭଲ ଓ ଖରାପ କର୍ମର ଫଳ ସବୁବେଳେ ଖରାପ ହିଁ ହୋଇଥାଏ। ତେଣୁ ଅନ୍ୟର ସବୁବେଳେ ଭଲ ଚିନ୍ତା କର, ଅନ୍ୟକୁ ସବୁବେଳେ ସାହାଯ୍ୟ କର। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।